ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ବାଲିଓରା ଗାଁରେ ଚାଷୀଙ୍କୁ ପତ୍ରପୋଡ଼ା ଭୟ। ଚାଷ ଜମିରେ ବାରମ୍ବାର ଔଷଧ ପ୍ରୟୋଗ ପରେ ବି କୌଣସି ସୁଫଳ ମିଳୁନଥିବା ବେଳେ ରୋଗ ମାଡ଼ି ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କୃଷି ଅଧିକାରୀ ମଧ୍ୟ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସମସ୍ୟା ଲାଗି ରହିଲେ ଚାଷ ପୁରା ନଷ୍ଟ ହେବା ସହ ଧାର କରଜ କେମିତି ଶୁଝିବେ ସେହି ଚିନ୍ତାରେ ଚାଷୀ। ତେବେ ଏନେଇ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏଗ୍ରିକଲଚର ଅଫିସକୁ ଆମେ ଯାଇଥିଲୁ। ସିଏ ଦେଲେ କ'ଣ ଔଷଧ ଦେଲେ। ଔଷଧ ଦେବା ପରେ କହିଲେ ଏଇଟା ପକାଅ। ପକାଇ ସାରିବା ପରେ କହିଲେ 7 ଦିନ ଅପେକ୍ଷା କର। 7 ଦିନ ପରେ ଅପେକ୍ଷା କରିସାରିବା ପରେ କହିଲେ ନୂଆ ପତ୍ର ଖୋଲିକିରି ସେଇଟା ସବୁ କଅଁଳିକି ଆଉ ଥରେ ଧାନ ହେବ। ତାପରେ ସେ ପକାଇ ସାରିବା ପରେ ତାପରେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ କିଛି ତାର ସୁଫଳ ମିଳିଲାନି। ସିଏ ଆଉ ଗୋଟେ ଔଷଧ ଦେଲେ। ଆଉ ଗୋଟେ ଔଷଧ ଦେବା ପରେ ତାକୁ ପୁଣି ପକାଇ ସାରିବା ପରେ 7 ଦିନ ଅପେକ୍ଷା କର। ଏମିତି 7 ଦିନ ହଉ ହଉ ଆମ ଧାନ ପୋଡ଼ିଗଲାଣି।
ପୁରା ପତ୍ର ପୋଡ଼ିଯାଇଛି, ପୁରା ନିଆଁ ଲଗେଇଦେଲେ ନିଆଁ ଲାଗିଯିବ। 15 ଏକର ଜମି ଜଣେ ଚାଷ କରିଛି, ଲୋନ୍ ବହୁତ ଆଣିଛି। ଆଣିକି ଲୋନ୍ କରିସାରିଲା ପରେ ଦେଖିନି ବିଲର ଆଉ କିଛି ନାହିଁ, ଧାନ ଗୋଟେ କ୍ଷୟ ଯିବାର ନାହିଁ। 10-12 ଜଣ ପରିବାର ସମ୍ଭାଳିମି କେରକ କିସ କରିମି।